ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ନଲେଜ 21। ମୋ ଉଦ୍ୟାନ ସାଥୀ ନର୍ସରୀରେ ମୁଁ ଆପଣଙ୍କୁ ଆଜି ଦେଖେଇବି, ଆପଣମାନେ ଯେ ଏଇଭଳିଆ କୁଣ୍ଡମାନଙ୍କରେ ସେବତୀ ଫୁଲ ଗଛ ଲଗେଇଥିବେ, ଯେଉଁଟା ଚନ୍ଦ୍ରମଲ୍ଲିକା କୁହାହେଉଛି ଆଉ ଏଇଟା କୃଷ୍ଣଥମା ବି କୁହାହେଉଛି। ତ ଏଇ ଫୁଲ ଗଛ ଆପଣ ଏଇଭଳିଆ ମେ ମାସ ଯଦି ଆପଣ ଫୁଟୁଥାଏ, ତାହେଲେ ଆପଣ କ'ଣ କରିବେ? କ'ଣ କଲେ ଆପଣ ପୁଣି ୱିଣ୍ଟର ସିଜନ୍ କି ଏଥିରୁ ଫୁଲ ପୁଣି ପାଇପାରିବେ? କାହିଁକିନା ଆପଣ ଯଦି ଏମିତି ଫୁଲ ଫୁଟେଇକି ରଖିଥିବେ, ଫୁଲ ଆଉ ପାଇବେ ନାହିଁ। ତ କ'ଣ ବ୍ୟବସ୍ଥାଟି କଲେ ଆପଣ ଆଜି ଫୁଲ ପାଇବେ, ତାରି ଉପରେ ଆପଣ ଭିଡ଼ିଓଟି ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ କେଉଁ ବ୍ୟବସ୍ଥାଟି କଲେ ଆପଣ ଫୁଲ ପୁଣି ନେକ୍ସଟ ୱିଣ୍ଟର ସିଜନ୍ ପାଇପାରିବେ। ଯଦି କୁଣ୍ଡରେ ଏମିତି ଫୁଟେଇକି ରଖିଥାନ୍ତି, ଇଏ ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ଫୁଲ ଆଉ ପାଇବେ ନାହିଁ ନେକ୍ସଟ ସିଜନ୍ ବେଳକୁ। ତେଣୁ ଆକୁ କେମିତି ବ୍ୟବସ୍ଥା କଲେ ଫୁଲ ପୁଣି ପାଇବେ, ନୂଆ ବ୍ରାଞ୍ଚ ଆସିବ, ନୂଆ କଢ଼ ଆସିବ, ତା ଦ୍ୱାରା ଆପଣ ପୁଣି ନୂଆ ଫୁଲ ପାଇପାରିବେ। ଏଇ ଯେଉଁ ସେବତୀ ଫୁଲ କୁଣ୍ଡରେ ଲାଗିଛି, ଆପଣଙ୍କୁ ବର୍ତ୍ତମାନ ମେ ମାସ ହେଲାଣି, ଫୁଲ ଫୁଟିଛି, ଭଲ ଲାଗୁ ଦେଖୁଛନ୍ତି, କିନ୍ତୁ ଇଏ ଭଲ ଦେଖିଲେ ଆପଣଙ୍କର ଲସ୍। ଆପଣ ଯଦି ଏବେ ତା'ର ବ୍ୟବସ୍ଥାଟି ନ କରିବେ, ଆପଣ ୱିଣ୍ଟର ସିଜନ୍ ଯେଉଁ ଆସୁଛି ନେକ୍ସଟ, ଯେଉଁ ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବରକୁ ଯେଉଁ ଆପଣ ଯଦି ଆକୁ ରେଡ଼ି ନ କରୁଛନ୍ତି ଗଛକୁ, ତେଣୁ ଆପଣ ଆଉ କଢ଼ କି ଫୁଲ ପାଇବେନି। କାହିଁକିନା କଢ଼ ଫୁଲ ଆସିବା ପାଇଁ ନୂଆ ବ୍ରାଞ୍ଚ ଦରକାର। ଏଇ ଯେଉଁ ପୁରୁଣା ବ୍ରାଞ୍ଚକୁ ଆମେ କାଟିବା, କାଟିଲେ ଆପଣଙ୍କର ନୂଆ ବ୍ରାଞ୍ଚ ବାହାରିବ। କାଟିବା କେଉଁଠୁ ନା ପୁରା ମୂଳରୁ କାଟିଦେବା, ଯେଉଁଟାକି ତାର ମୂଳା ବ୍ରାଞ୍ଚଟା ଟୋଟାଲ ଗଛ ଉପରେ ନାଣ୍ଡିଆ କରିଦେବା ପୁରା, କୌଣସି ପୁରୁଣା ଗଛ ରଖିବା ନାହିଁ। ଏମିତି ସବୁ କାଟିଦେବା। କାଟିଦେଲେ ଯେଉଁ ମୂଳରୁ ଯେଉଁ ନୂଆ ବ୍ରାଞ୍ଚଟି ବାହାରିବ, ସେ ନୂଆ ବ୍ରାଞ୍ଚଟାକୁ ଆପଣ ଯେତେ ନୂଆ ବ୍ରାଞ୍ଚ ଆସିବ, ସେ ବ୍ରାଞ୍ଚକୁ ଆପଣ କଟିଂ କରି ଚାଲିବେ। ଏଇଟା ସବୁ କାଟିଦେବେ ପୁରା ଏମିତି। ଯଦି ଆପଣମାନଙ୍କର କୁଣ୍ଡରେ ଛାତ ଉପରେ ଲଗେଇଛନ୍ତି ବା ତଳେ ଲଗେଇଛନ୍ତି, ଆପଣ ଏମିତି କାଟିଦେବେ। କିଛି ନୂଆ ଏମିତି ପୁରା ସଫା କରିଦେବେ, ପୁରୁଣା ଡାଳକୁ ମୋଟେ ରଖିବେ ନାହିଁ। ଏଇ ଯେଉଁ କାଟିଦେଲା ପରେ ପ୍ରତ୍ୟେକ ଗଣ୍ଠିରୁ ଯେଉଁ ନୂଆ ବ୍ରାଞ୍ଚ ବାହାରିବ, ଏଇଟା ଗୋଟେ ଘାସ ଅଛି, ତାକୁ କାଟିଦେବା। ପୁରା କୁଣ୍ଡକୁ ସଫା କରିଦେବେ ପୁରା। କିଛି ପୁରୁଣା ଜିନିଷ ରଖିବେ ନାହିଁ, ଏମିତି ସଫା କରିଦେବେ। ଏବେ ପ୍ରାୟ ସଫା ହେଇଗଲା। ଏବେ ଯେଉଁ ନୂଆ ବ୍ରାଞ୍ଚ ବାହାରିବ, ନୂଆ ବ୍ରାଞ୍ଚ ବାହାରିଲେ ଆପଣ କ'ଣ କରିବେ ନା ନୂଆ ବ୍ରାଞ୍ଚକୁ ତାକୁ ଅଗ ଟୁଙ୍କିବେ। ଯେତେବେଳେ ଗେଣ୍ଡୁ ଫୁଲର ଅଗ ଟୁଙ୍କାଯାଏ, ସେଭଳି ଅଗ ଟୁଙ୍କିଲେ ପ୍ରତ୍ୟେକ ବ୍ରାଞ୍ଚ ଶହ ଶହ ବ୍ରାଞ୍ଚ ହେଇ ବାହାରିବ। ପ୍ରତ୍ୟେକ ଶାଖାରୁ ଶହ ଶହ ବ୍ରାଞ୍ଚ ହେଇ ବାହାରିବ, ଯାହାଦ୍ୱାରା କି ଆପଣ ଏଇ ଗୋଟେ କୁଣ୍ଡରେ ମିନିମମ୍ 500ରୁ 1000 ଫୁଲ ପାଇପାରିବେ। କିନ୍ତୁ ଆପଣ ସେ ବ୍ୟବସ୍ଥାରେ କ'ଣ କରିବେ? ପ୍ରତିଥର ଆପଣ ଆକୁ ଚେକ୍ କରୁଥିବେ, ଯେତେବେଳେ କୁଆଁ ବାହାରୁଥିବ ତା ଅଗଟା ଟୁଙ୍କିବେ। ଏମିତି ଅଗ ଟୁଙ୍କି ନେବେ, ଏମିତି ଅଗ ଟୁଙ୍କି ନେବେ, ଅଗ ଭାଗଗୁଡ଼ା ସବୁ ଟୁଙ୍କି ଦେବେ ପୁରା। ଦେଖନ୍ତୁ, ମୁଁ କିଛି ଦିନ ଆଗରୁ ଗୋଟେ କାଟିଥିଲି, ତାକୁ ଦେଖାଉଛି କେମିତି କୁଆଁ ବାହାରିଛି। ଏଇଭଳିଆ ମୁଁ ତାକୁ ନାଣ୍ଡିଆ କରିଦେଇଥିଲି ପୁରା। ତ ଦେଖେଇବି ଏବେ। ଏଟା ବି ଗୋଟେ ଗଛ ଅଛି, ତା କାଟିବା ତାକୁ ସେମିତି। କିଛି ଆପଣ ଲୋଭ କରି ରଖିବେନି, ସେ ଫୁଲ ଫୁଟିଥାଉ ଯାହା କରିଥାଉ, କିଛି ରଖିବେ ନାହିଁ, ପୁରା କାଟିଦେବେ। କାଟିଲେ ଯାଇକି ନୂଆ ବ୍ରାଞ୍ଚ ବାହାରିବ, ସେଥିରେ ଆପଣଙ୍କର କଢ଼ ଏବେ ଆସିବ ନାହିଁ, କେବଳ ଅଗ ଆସିବ। ଅଗ ଆସିଲେ କ'ଣ କରିବେ? ତାକୁ ଟୁଙ୍କି ଚାଲିବେ। ପୁରା କାଟିଦେବେ ଭଲିକି। ତ ନୂଆ ଯେଉଁ ବ୍ରାଞ୍ଚ ଆସିବ, ନୂଆ ବ୍ରାଞ୍ଚରେ ଆଉ ବର୍ତ୍ତମାନ କଢ଼ ଯେଉଁ ଆହୁରି ତ ଏଗୁଡ଼ା ତ ଆହୁରି ଅଛି, ମୁଁ କାଟିବି। ଆପଣ କେବଳ ବୁଝିବା ପାଇଁ ଏଇ ଦୁଇଟି ବର୍ତ୍ତମାନ କାଟିଲି। ଆଗରୁ ଦୁଇଟି କାଟିଥିଲି, ସେ କାଟିବା ଦ୍ୱାରା କ'ଣ ତାର ଡେଭଲପ୍ ହେଇଛି ତାରି ଉପରେ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଆଉ କାଟିବା ପରେ କ'ଣ କରାହେଇଛି ତା ଉପରେ ମୁଁ ଦେଖେଇବି। ଏଇ ଯେଉଁ ସେବତୀ ଗଛ ଦେଖୁଛନ୍ତି, ମୁଁ ଆକୁ 5 ଦିନ ଆଗରୁ କଟିଂ କରିଥିଲି, 5-7 ଦିନ ହେଇଯିବ। ତ 5-7 ଦିନ ଆଗରୁ ଯେ କଟିଂ କରାହେଲା, ଯେ ନୂଆ ବ୍ରାଞ୍ଚ ବାହାରିଲା, ସେ ନୂଆ ବ୍ରାଞ୍ଚକୁ ବି କିଛି ମୁଁ ଟୁଙ୍କିଛି। ଦେଖନ୍ତୁ ଏଇଠି ଏଇ ଟୁଙ୍କା ହେଲା। ଟୁଙ୍କା ହେଲା ପରେ ଦେଖନ୍ତୁ ପ୍ରତ୍ୟେକ ଗଣ୍ଠିରୁ ଯେଉଁ ନୂଆ ବ୍ରାଞ୍ଚ ବାହାରୁଛି, ଇଏ ବି ଦେଖନ୍ତୁ ତଳକୁ ବି ସବୁ ପ୍ରତ୍ୟେକ ଗଣ୍ଠି ଆପଣ ଗୋଟେ ଦେଖନ୍ତୁ ବ୍ରାଞ୍ଚଟା କେଉଁ ଟାଇପ୍ରେ ହେଇଛି।
ପୁରା ପ୍ରତ୍ୟେକ ବ୍ରାଞ୍ଚରୁ ନୂଆ କୁଆଁ ବାହାରୁଛି। ଏଠି ଗୋଟେ ଦେଖନ୍ତୁ, ଇଏ ଗୋଟେ ସେମିତି ହେଇଛି, ତାର ବି ଦେଖନ୍ତୁ କୁଆଁ ବାହାରୁଛି। ତ ଏମିତି କୁଆଁ ପ୍ରତ୍ୟେକ ବ୍ରାଞ୍ଚରୁ ବାହାରିବ, ନୂଆ ଶାଖା ସବୁ ବାହାରିବ। ତାକୁ ଆମେ କ'ଣ କରିବା? ପିଞ୍ଚିଂ କରିବା। ତା ଅଗଟାକୁ ଆମେ ପିଞ୍ଚିଂ କରିବା। ଏମିତି ଆମେ ଅଗଟାକୁ ପିଞ୍ଚିଂ କରିଦେବା, ଏମିତି ପିଞ୍ଚିଂ କରିଦେବା। ପିଞ୍ଚିଂ କଲା ପରେ କ'ଣ ହେବ? ପୁଣି ଏଇ ଯେଉଁ ଗଣ୍ଠି, ଏଇ ଗଣ୍ଠିରେ ପୁଣି ନୂଆ ବ୍ରାଞ୍ଚ ବାହାରିବ। ଏଇ ପ୍ରତ୍ୟେକ ଗଣ୍ଠିରେ ନୂଆ ବ୍ରାଞ୍ଚ। ଦେଖନ୍ତୁ, ଏଠି ଗୋଟେ ପିଞ୍ଚିଂ ହେଇଛି, ଦେଖନ୍ତୁ ନୂଆ ବ୍ରାଞ୍ଚ ବାହାରୁଛି ଏଠି। ତ ଏଇ ଟାଇପ୍ର ଆପଣ ବ୍ରାଞ୍ଚ ସବୁ ବାହାରିବ। ତ ଏଇଭଳିଆ ଦୁଇଟି ଆପଣ କୁଣ୍ଡ ଉପରେ ଆପଣଙ୍କୁ ଦେଖେଇଲି ତ ପିଞ୍ଚିଂ କେମିତି କରାହେଉଛି। ତ ଯେତେ ଆପଣ ବାହାରି ପ୍ରତ୍ୟେକ ସପ୍ତାହରେ ଯେଉଁ ନୂଆ ନୂଆ ବ୍ରାଞ୍ଚ ବାହାରିବ, ତାଙ୍କୁ ପିଞ୍ଚିଂ କରିବା ଆପଣ କରିବେ। କାହିଁକିନା ପିଞ୍ଚିଂ ନ କଲେ ଆପଣ 500 କି 1000 ଫୁଲ ପାଇବେନି ଏ ବ୍ରାଞ୍ଚରୁ। କାହିଁକିନା ଏଇ ଯେଉଁ କୁଣ୍ଡ ଉପରେ ଆପଣ ଦେଖାଉଛି ଆପଣଙ୍କୁ, ମୁଁ ନେକ୍ସଟ ସିଜନ୍ ବେଳକୁ ଯେତେବେଳେ ଫୁଲ ଆର ଫୁଟିବ ବା ବ୍ରାଞ୍ଚ ବାହାରିବ, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯେ ଏଇ ଛୋଟ ଝାଡ଼ ମେଲେଇଥିବା କୁଣ୍ଡଟିରେ କେମିତି ଅଧିକା ବ୍ରାଞ୍ଚ ବାହାରିଛି। ତ ମୁଁ ଆପଣଙ୍କୁ ଏବେଠୁ ସଜେଷ୍ଟ କଲି, ଆପଣ ଯେତେ କୁଆଁ ବାହାରିବ 7 ଦିନ ଥରେ, ଯେତେ କୁଆଁ ବାହାରିବ 7 ଦିନ ଥରେ ପିଞ୍ଚିଂ ଆରମ୍ଭ କରିଦିଅନ୍ତୁ। ସେ ପିଞ୍ଚିଂ କଲେ ଆପଣ ଏଇଟା ପୁରା ମୁସୁଳ ହେଇକି ପୁରା ଗୋଟେ ସେମ୍ ମୁଡ଼ ଆସିଯିବ ଏଇ କୁଣ୍ଡ ଦୁଇଟି। ତ ଏଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି, କିନ୍ତୁ ଆପଣ ଏଇ ପ୍ରୋସେସ୍ରେ ବର୍ତ୍ତମାନ ଚାଲନ୍ତୁ। ଯେତିକି ଆପଣ ଏମିତି ଫୁଲ ଗଛ ସବୁ ଅଛି, ତ ଏମିତି କାଟି ଦିଅନ୍ତୁ, ମୋଟେ ରଖନ୍ତୁନି। ଯଦି ନ କାଟିବେ, ଏମିତି ଆପଣ କୁଆଁ ବାହାରିବ ନାହିଁ। ଏଇଭଳିଆ କୁଆଁ ବାହାରିଲେ ଆପଣଙ୍କର ଏମିତି ଝାଡ଼ ମେଲେଇବ, ଯେଉଁ ଝାଡ଼ରେ ଆପଣ ନୂଆ ଫୁଲ ୱିଣ୍ଟର ସିଜନ୍ ପାଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ପସନ୍ଦ ଥିଲେ ଲାଇକ୍ ଏବଂ ସେୟାର କରିବେ। ମୋ ଚ୍ୟାନେଲଟି ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ବଟନ୍ ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକ ଥର ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଲୋଡ଼୍ କରିବି, ପ୍ରଥମେ ଆପଣ ଦେଖିବାକୁ ସୁଯୋଗ ପାଇବେ। ଜୟ ଶ୍ରୀରାମ।